ଖାଇବାଟା ଏକ ନମ୍ବର ଅଛି।
ଆଜ୍ଞା।
ତେଣୁକରି ଭାଇଙ୍କ ହୋଟେଲକୁ ମୁଁ ତ ଆଜି ଫାଷ୍ଟ ଆସିଲି, କିନ୍ତୁ ଖାଇବାଟା ମନକୁ ପାଇଛି। ଯାହାକି ଆମେ ଘରେ ବସିକି ଖାଇଲେ ଯେମିତି ଟେଷ୍ଟ ଲାଗେ, ସେମିତି ଟେଷ୍ଟଟା ହେଇଛି। ଏକ ନମ୍ବର ଟେଷ୍ଟ, ଆଉ ଆ ଦେହରେ କିଛି ନାହିଁ।
ଓ ମାନେ ଚିକେନ ଗ୍ରେଭିଟା କୋଉ ଭଳିଆ ଦେଖାଯାଉଛି, ମାନେ ପିସ୍ଟା ଖାଲି ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି।
ଆଉ ଚିକେନଟା ଦେଖିଦିଅନ୍ତୁ, ବୋବାଲ ତ ଦେଖାଯାଉଛି। ଏଇଟା ରହୁଛି ଚିକେନ ଲେଗ୍ ପିସ୍, ପୁରା ରଡ଼ ପିସ୍ଟେ ହେଇଛି।
ଓ ଏଇଟା ଆମର ଆମ୍ବୁଲଟା ଫାଇନାଲ ଆସିଗଲା।
ଷ୍ଟାର୍ଟିଂରୁ ଯେଉଁ ବହୁତ ପରିଶ୍ରମ କରିକି ଯେତେବେଳେ କାମ ଏ ଲାଇନରେ ପଶିଲି, ମାନେ ଡ୍ୟୁଟି କରୁଥିଲି ଆଉ ରେଷ୍ଟ ଟାଇମ୍ରେ ଯାଇକି ଆଉ ଗୋଟେ କାମ ସେଇ ଲାଇନ୍ କଟା ଛଟା ସବୁ ଜାଣିନଥିଲି, ଏଟା ଶିଖୁଥିଲି ଅଲଗା ଜାଗାରେ।
ଆଜ୍ଞା। ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଭାଲିଆ ଛକ ପାଖରେ ଥିବା ଗୋଟେ ବୋବାଲ ଦେଶୀ ହୋଟେଲ।
ମାନେ ଏଠି ଆମେ ଶୁଣିଛୁ ଚିକେନ ସହିତ ବୋବାଲିଆ ବିରିୟାନୀଟେ ମିଳେ।
ମାନେ କଣ କହିଲେ, ଫେମସ୍ ପୁରା। ଆଉ ଫେମସ୍ ମାନେ ତାର ଯୋଉ ପ୍ରିପାରେସନଟା ରହିଛି, ନିହାତି କିଛି ୟୁନିକ୍ ଥିବ। ସେଟା ପୁରା ଫାଷ୍ଟ ଟୁ ଲାଷ୍ଟ ଆପଣଙ୍କୁ ଆମେ ପୁରା ଦେଖେଇବୁ।
ଆଉ ଗୋଟେ ଜିନିଷ, ଫାର୍ଷ୍ଟ ଟାଇମ୍ ହୋଟେଲର ଭିଡ଼ିଓ ହେଉଛି, ତ ଆମ ସାଙ୍ଗରେ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ରହିବେ, ମାନେ ଗୋଟେ ବୋବାଲିଆ ଭିଡ଼ିଓଟେ ହେବ।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ଆମର ବିଶ୍ୱାସ ନିଶ୍ଚୟ ଆପଣଙ୍କ ମନକୁ ଛୁଇଁବ।
ଆଉ ଯଦି ଭିଡ଼ିଓଟି ମାନେ ହୃଦୟକୁ ଛୁଇଁବ ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ,
ଆଉ ସବସ୍କ୍ରାଇବଟା କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର।
ତା ସହିତ ଫେସବୁକ୍ ଆଉ ଇନଷ୍ଟାରେ ଆମକୁ ଟିକେ ସପୋର୍ଟ କରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି।
ଏଇଟା ଆମର ଏବେ ପିଆଜ ପଡ଼ିଲା ନା କଣ?
ପିଆଜ ପଡ଼ିଲା, ଏଟା ଚିକେନ ବନା ହବ।
ଚିକେନ ପାଇଁ?
ଚିକେନ ପାଇଁ।
ମାନେ ଏଟା ଖାଲି ଚିକେନ ହବନି ବୋଧେ, ମତେ ଲାଗୁଛି ଯାହା ମାନେ ଏକାଥରେ ଗ୍ରେଭି କରିଦଉଛନ୍ତି।
ଏକାଥରେ ଗ୍ରେଭି ହବ। ଏଇ ଗ୍ରେଭିରେ ଅଣ୍ଡା ହବ ଆଉ ଚିକେନ ଆଉ ସାଦା ତରକାରୀ ଗୋଟେ ହବ।
ସାଦା ତରକାରୀ ନାଇଁ କି?
ଆଜ୍ଞା।
ସେଇଆ ମୁଁ କହିଲି, ପିଆଜ କ୍ୱାଣ୍ଟିଟି ଏତେ ଅଛି ନା ପୁରା। ମାନେ ଆଗ ଗୋଟ ମସଲାଟା ଦେଇଛନ୍ତି ନାଇଁ କି?
ଆଜ୍ଞା।
ତେଜପତ୍ର ହରିଆ ସବୁ ପଡିଛି, ଆଉ ଡାଲଚିନି ବି ଦେଇଛନ୍ତି, ଗୁଜୁରାତି ବି ଦେଇଛନ୍ତି।
ହଁ, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ।
ଆପଣଙ୍କ ଘରଟା ଭାଇନା କୋଉଠି?
ଆମର ଯାଜପୁର ଟାଉନ।
ଯାଜପୁର ଟାଉନ। ମାନେ ହୋଟେଲ ଲାଇନ କେତେ ଦିନ ହେଇଗଲା?
ହୋଟେଲ ଲାଇନ୍ ଆମର 20 ବର୍ଷ ହେଲା।
20 ବର୍ଷ। ଆଉ ଆପଣ ଏତେ ୟଙ୍ଗ ଲାଗୁଛନ୍ତି ପୁରା। ମାନେ ଛୋଟବେଳୁ ବୋଧେ କାମ କରୁଛନ୍ତି?
ଛୋଟବେଳେ ନୁହେଁ, କାମ ତ +2 କଲା ପରେ ଏ ଲାଇନ୍।
ପ୍ଲସ୍ ଟୁ ସରିଲା ପରେ। ଆପଣଙ୍କ ଏଜ୍ ଏବେ କେତେ ହେଲାଣି?
ହଁ, 45।
45। ମାନେ 20-25 ବର୍ଷରୁ ପୁରା ଆସିକିରି କାମ ଆରମ୍ଭ କଲେଣି।
ହଁ।
ଏଇ ଭୁବନେଶ୍ୱରରେ ଆରମ୍ଭ ହେଇଛି ନା ବାହାରେ ଥିଲେ?
ନା। ନା, ସମ୍ବଲପୁର, ହାଇଦ୍ରାବାଦ, କାଲକାଟା।
ମାନେ ବିରିୟାନୀଟା କରନ୍ତି ନା ନାଇଁ?
ବିରିୟାନୀଟା ଆମର ତ ଫେମସ୍।
ଫେମସ୍ କାହିଁ କହିଲେ, ଆପଣ ଯେହେତୁ କହିଲେ ହାଇଦ୍ରାବାଦରେ ମୁଁ କାମ କରିଛି, ଆମେ ଯୋଉଠି ବି ଦେଖିଛୁ ରୋଷେଇଆ ଭାଇନା ନା ହାଇଦ୍ରାବାଦ ମାନେ
ଆମର ବିରିୟାନୀ ହାଣ୍ଡିଟା ଖାଲି ଖୋଲା ହେଲା ମାନେ ସେ ସରିବ ସିଓର। ମାନେ ଦିଟା ଦିଟା ଭିତରେ ବିରିୟାନୀ ସରିବ।
ମାନେ ଏତେ ଡିମାଣ୍ଡ ପୁରା। ବାପରେ! ଭାଇନା, କଣ କଣ ଆଇଟମ ରହିଲା ସବୁ କହିଦିଅନ୍ତୁ।
ଆଜି ତ ମୋର ବେଶୀ ଆଇଟମ୍ ହେଇନି।
ଆଜ୍ଞା।
ଆଜି ପୁରା ସିମ୍ପଲ ମିଲ୍ ରଖା ହେଇଛି। ଭାତ ରହିଲା, ଅନ୍ନ ରହିଲା, ଇଏ ଡାଲି।
ଏଇଟା ରହିଲା ଅନ୍ନଟା ରହିଲା ନାଇଁ କି?
ଡାଲି ମୋର ପୁରା ଇଏ ରହୁଛି, ମାନେ ଯୋଉ ପାଣିଆ ଫାଣିଆ କିଛି ନାହିଁ, ମୋର ପୁରା ପ୍ରପର ଇଏ।
ଏଇଟା ରହିଲା ଡାଲି, ହରଡ଼ ଡାଲିଟା ରହୁଛି।
ହଁ, ପିଓର ହରଡ଼ ଡାଲି ରହୁଛି।
ଆଉ ଏଇଟା ଆମର ମିକ୍ସ ଭେଜଟା।
ଇଏ ମିକ୍ସ ଭେଜ ରହୁଛି। ହଁ, ମିକ୍ସ ଭେଜ, ପୋଟଳ ମିକ୍ସ ଭେଜ ରହୁଛି ଆମର ଆଜି।
ଆଜ୍ଞା।
ପୋଟଳ, ଇଏ ଭଜା, ଭେଣ୍ଡି ଆଳୁ ଭଜା।
ଏଇଟା ରହିଲା ଭେଣ୍ଡି ଆଳୁର ଭଜାଟା।
ଆଣ୍ଡ ଏଇଟା ମୋର ଗୋଟେ ସ୍ପେଶାଲ ଆଇଟମ୍, ଆମ୍ବୁଲ ଖଟା।
ଆମ୍ବୁଲ ଖଟାଟା।
ଆଜ୍ଞା, ଏଇଟା ସ୍ପେଶାଲ ଆଇଟମ୍ ମୋର ଏଇଟା, ମାନେ ବହୁତ ଡିମାଣ୍ଡିଂ।
ଓ ମାନେ ଆକ୍ଚୁଆଲି ଭୋଜି ଫୋଜିରେ ପ୍ରାୟତଃ ଦେଖିବାକୁ ମିଳେ ଆମ୍ବୁଲ ଖଟାଟା ନାଇଁ କି?
ହଁ, ଏଇଟା ସ୍ପେଶାଲି ମୋର ଇଏ, ଏଇଟା ଆମେ ଏ ଯୋଉ ଆସେ ପୁରା ବ୍ରହ୍ମପୁରରୁ ଆମେ ମଗାଉ ସ୍ପେଶାଲ ଏଇଟା।
ଆଜ୍ଞା।
ଆଣ୍ଡ ଏଇଟା ହଉଛି ଘାଣ୍ଟ, ମାଛ ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ, ଚିଙ୍ଗୁଡ଼ି ପଡ଼ିକି।
ଏଇଟା ରହିଲା ମାଛ, ମାନେ ବୁଟ ଫୁଟ ଡାଲି ଦିଆ ହେଇକିରି ନାଇଁ କି?
ହଁ, ମାଛ ମୁଣ୍ଡ ଚିଙ୍ଗୁଡ଼ି।
ବଢିଆ ଘାଣ୍ଟଟା ହେଇଛି।
ଓକେ, ଯିଏ ମୋର ନନଭେଜ ମିଲ୍ ନେବେ, ନନଭେଜ ମିଲ୍ ସାଙ୍ଗେ ମାଛ ଯିଏ ନେଲା କି ଚିକେନ।
ଆଉ ମାଛ ପିସ୍ ଟିକେ ଦେଖେଇବେ।
ହଁ, ମାଛ ଡିଫରେଣ୍ଟ ରହୁଛି ମୋର ପିସ୍ରେ, ଷ୍ଟାଣ୍ଡାର୍ଡ ପିସ୍ ରହୁଛି, ସରି।
ଏଇଟା କଣ ବେସରଟା ରହୁଛି ନା କରି?
ନା, ମୋ କରି ଅଣ୍ଡା ରହିଲା।
ଏଇଟା ରହିଲା ଅଣ୍ଡା କରିଟା।
ଆଜ୍ଞା।
ଆଉ ଏଇଟା ଆମର ଚିକେନ।
ଚିକେନ ମୋର ବେଷ୍ଟ ସେଲର ଆଇଟମ୍ ଆଜ୍ଞା, ଚିକେନ, ଅଣ୍ଡା, ମାଛ ଆଉ ଘାଣ୍ଟ।
ଆଜ୍ଞା।
ମୁଁ ଘାଣ୍ଟ ଟିକେ ଫୋକସ୍ କରିଦେବେ, କାହିଁକିନା ଯେକୌଣସି ବି ମୁଁ ମିଲ୍ ଦିଏ, ମାନେ ନନଭେଜ ବି ଦେବେ, ନନଭେଜରେ ଘାଣ୍ଟଟା ମ୍ୟାଣ୍ଡେଟରୀ ଆମର।
ଆଜ୍ଞା।
ଚିଙ୍ଗୁଡ଼ି ଘାଣ୍ଟ
ମାନେ ସବୁ ଥାଳିରେ ଘାଣ୍ଟଟା ରହିବ ନନଭେଜରେ।
ନନଭେଜରେ ମଧ୍ୟ, ଭେଜ ତ ଖାଇବେନି, ଯେକୌଣସି ନନଭେଜ ନେଲା ମାନେ ଆମେ ତାକୁ ଘାଣ୍ଟ ଦେବୁ, ଚିଙ୍ଗୁଡ଼ି ଘାଣ୍ଟ ଦିଆହବ ଏଥିରେ।
ଆଜ୍ଞା। ଘାଣ୍ଟଟା ରହିବ।
ଆଉ ନମିନାଲ ରେଟ୍ ରଖାହେଇଛି ପୁରା।
ଆଜ୍ଞା।
ଆପଣ ଭେଜ ଖାଇବେ 60 ଟଙ୍କାରେ, ନନଭେଜ ଖାଇଲେ ଆପଣଙ୍କ ଚିକେନ ନେଲେ 80, ଅଣ୍ଡା ମାଛ ନେଲେ ଆମର 70।
7।
ଆଉ ତାପରେ ଘାଣ୍ଟ ରହିବ। ଆଉ ଲୋକ ଚିଙ୍ଗୁଡ଼ି ଅଧିକା ରେଟ୍ ହେଉଥିବ, ସେମିତି ମୋ ପାଇଁ କିଛି ନାହିଁ, ଲୋକ ଖାଇକି ଯିବେ। ମୁଁ ସବୁ
ମାନେ କିନ୍ତୁ 60 ଟଙ୍କା ଦେଲେ ଜଣେ ଆରାମସେ ଖାଇଦେଇକି
60 ଟଙ୍କାରେ ଭେଜ ମିଲ୍ ଖାଇଦେଇ ପଳେଇବ, ଭେଜ ନନ୍ ଖାଇଦେଇ ପଳେଇବ।
ଯଦି ଅଧିକ ହେଲା, ଆଉ 20 ଟଙ୍କା ଦେଲେ ଚିକେନ ଭାତ ଖାଇକିରି ଗଲେ ଆଉ।
ତାପରେ
60, 70, 80। ଖାଇବା କେମିତି ହେଇଛି?
ଜୟ ଜଗନ୍ନାଥ। ଖାଇବାଟା ଏକ ନମ୍ବର ହେଇଛି। ଭାଇ, ପୁରା ଘରେଇଠୁ ବି ଆହୁରି ବଳିକି। ତେଣୁକରି ଖାଦ୍ୟ ସବୁ ଭଲ ଅଛି। ଖଟା ଅଛି, ପାମ୍ପଡ଼ ଅଛି, ଏଠି ଅଣ୍ଡା ତରକାରୀ, ଏଠି ତରକାରୀ ଗୋଟେ ଦେଇଥିଲେ, ଭଜା, ଡାଲି। ଖାଇବାଟା ଏକ ନମ୍ବର ଅଛି। ତେଣୁକରି ଭାଇଙ୍କ ହୋଟେଲକୁ ମୁଁ ତ ଆଜି ଫାଷ୍ଟ ଆସିଲି, କିନ୍ତୁ ଖାଇବାଟା ମନକୁ ପାଇଛି। ତେଣୁକରି ସବୁ ଭାଇମାନଙ୍କୁ ଅନୁରୋଧ, ଭାଇମାନେ ଏପଟେ ଯଦି ଯାଉଥିବେ, ନିଶ୍ଚିନ୍ତ ଭାଇଙ୍କ ହୋଟେଲରେ ଆସି ଖାଆନ୍ତୁ।
ନା, ଆପଣ ତ ଫାର୍ଷ୍ଟ ଟାଇମ୍ ଖାଇଲେ।
ନିଶ୍ଚିନ୍ତ।
ବହୁତ ଜାଗାରେ ବାହାରେ ବି ଖାଇଛନ୍ତି। ଯେହେତୁ ଗାଡି ଚଲାଉଛନ୍ତି, ସବୁଆଡେ ବି ବୁଲି ଖାଇଛନ୍ତି। ଅନ୍ୟ ଟେଷ୍ଟ, ଏ ଟେଷ୍ଟ କଣ ଡିଫରେନ୍ସ?
ଟେଷ୍ଟଟା ବହୁତ ବଢ଼ିଆ ଅଛି। ଯାହାକି ଆମେ ଘରେ ବସିକି ଖାଇଲେ ଯେମିତି ଟେଷ୍ଟ ଲାଗେ, ସେମିତି ଟେଷ୍ଟଟା ହେଇଛି। ଏକ ନମ୍ବର ଟେଷ୍ଟ, ଆଉ ଆ ଦେହରେ କିଛି ନାହିଁ।
ବ୍ୟବହାରଟା କେମିତି?
ନା, ବ୍ୟବହାର ଭଲ ଅଛି ଭାଇଙ୍କର। ଭାଇଙ୍କର ହୋଟେଲକୁ ଆଜି ଆସିଲି, ତେଣୁକରି ହୋଟେଲରେ ଖାଇବା ଯେମିତି, ଭାଇଙ୍କ ବ୍ୟବହାର ଯେମିତି, ସବୁ ପ୍ରିପାରେସନ୍ ଓକେ।
ଯଦି ମାର୍କ ଦେବେ, 10ରୁ କେତେ ଦେବେ?
10ରୁ 10 ପୁରା। ଖାଇବାଟା ଏକ ନମ୍ବର ଅଛି। କାହିଁ ଖାଦ୍ୟ କଥା ମିଛ କହିବା ତ ନାହିଁ। ଆମେ ତ ବହୁତ ଜାଗା ହୋଟେଲରେ ଖାଉଛୁ, କିନ୍ତୁ ଏ ଖାଦ୍ୟଟା ମୋତେ ବହୁତ ବଢ଼ିଆ ଲାଗିଛି।
ଏଟା ରସୁଣ ପକେଇଲୁ।
ରସୁଣଟା ଆସିଲା, ତାପରେ ତା ଭାଇ ଆସିଲା ଅଦା।
ଏଟା ଅଦା।
ଏଇଟା ଆସିଲା ଅଦା। ମାନେ ଆଙ୍କ ଯୋଡି ପୁରା ଅଲଗା ପ୍ରକାର ନା କଣ? ଇଏ ନ ରହିଲେ ଆଇଁଷର ମଜା ଆସିବନି।
ଅଦା ରସୁଣ ହେଲା ଚିକେନର ତ ମେନ୍ ଜିନିଷ।
ମେନ୍ ଜିନିଷ। ଆଉ ମାନେ ଆକ୍ଚୁଆଲି ଆମେ ଦେଖିଲୁ, ଯୋଉଠିକି ଯିବେ ସବୁର ଗୋଟେ ନିଆରା ସ୍ୱାଦ ସବୁ ହୋଟେଲର। ନାଇଁ କି? ମାନେ ଆପଣ ଏଠି ଗୋଟେ ଦେଖନ୍ତୁ, ଆପଣଙ୍କ ହାତ ରନ୍ଧା ଗୋଟେ ସ୍ୱାଦ ହେଲେ, ଆମେ ନିମାପଡ଼ା ପିପିଲି ଏରିଆ ଯାଉ, ସେଠି ବି ଗୋଟେ ଅଲଗା ପ୍ରକାର ସ୍ୱାଦ ଆସେ।
ଯେତେ ହୋଟେଲ ଆପଣ ଯିବେ, ସେତେ ପ୍ରକାରର ଟେଷ୍ଟ ସବୁ ଅଲଗା।
ଆଜ୍ଞା, କାହିଁକିନା ଆମକୁ ଜଣେ ଭାଇ କମେଣ୍ଟ କରିଥିଲେ, କହିଲେ ପିପିଲିର ଭଲ ମଟନ ମିଳେ ନା ସାକ୍ଷୀ ଗୋପାଳର? ମୁଁ ତାଙ୍କୁ କହିଲି ଯେ ସମସ୍ତଙ୍କର ନିଆରା ସ୍ୱାଦ, ଯେଝା ହୋଟେଲର ଯେଝା ସ୍ୱାଦ, ଆପଣ ଯୋଉଠି ଯିବେ ଅଲଗା ସ୍ୱାଦ ପାଇବେ। ତେଣୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ କୋଉଠି ଖାଇବେ ନା କଣ?
ହଁ, ଖାଇବାଟା ସବୁ ଜାଗାରେ ଟେଷ୍ଟ ଅଲଗା ଅଲଗା ଆଉ।
ମାନେ ବିଶ୍ୱାସ କରନ୍ତୁ, ଆପଣ ଖାଲି ଅଦା ରସୁଣ ଦେଇଛନ୍ତି, ପିଆଜ ଦେଇଛନ୍ତି, ଆର ଗୋଟେ ବାସ୍ନା ଅଲଗା ଆସିଲାଣି।
ଯୋଉ ପିଆଜ ଯେତେ ସମୟ ଆପଣ କଷିବେ ପିଆଜଟାକୁ ପକେଇବେ, ସେତେ ଟେଷ୍ଟ ବାହାରିବ।
କଷିବେ।
ସାଙ୍ଗେ ସାଙ୍ଗେ ପକେଇ ପିଆଜ କଞ୍ଚା ଥିଲେ ମସଲା ପକେଇଦେବେ, ତାର ଟେଷ୍ଟଟା ହବ ନାହିଁ।
ଆସିବନି।
ନା, ଏତେ ଟେଷ୍ଟ ଆସିବନି।
ଆଉ ଯଦି ବି ଅଧିକ ଆଞ୍ଚ ଦେଇଦେଲେ, ମାନେ ପିଆଜଟା କଣ କହିଲେ ଟିକେ ପୋଡ଼ିଲା ଭଳିଆ ହେଇଯିବ।
ପିଆଜଟା ପୋଡ଼ା ପୋଡ଼ା ହେଇଯିବ, ତାର ଟେଷ୍ଟ ଅଲଗା ଅଲଗା ଲାଗିବ।
ଟେଷ୍ଟ ଆସିବନି। କାହିଁକିନା ମୁଁ ଦେଖିଛି, ବଡ଼ ବଡ଼ ଯୋଉଠି ବି ମଟନ କରନ୍ତି ଭାଇନା, ସେଠି କଣ କରିବେ କହିଲେ, ମାନେ ବହୁତ ସମୟ ଅଦା ରସୁଣକୁ କଷିବେ ପୁରା।
ଯେତେ କଷିବେ ତାର ଟେଷ୍ଟ ବାହାରିବ।
ମାନେ ଗଣିତ ଭଳିଆ ଆଉ, ଯେତେ କଷିବେ ସେତେ
ଯେତେ କଷିବେ ସେତେ।
ମାନେ ଆ ଦେହରେ ଟେଷ୍ଟ ଆସିବ, ତା ଦେହରେ ପାଠ ହବ ନା କଣ?
ହୁଁ, ମସଲା ପକାଇବା। ହଳଦୀ।
ଏଟା ହଳଦୀ ଆସିଲା।
ହଳଦୀ ପକେଇଲୁ। ଏଟା ଲଙ୍କା ଚିଲି ପାଉଡର ଗଲା ଏଟା।
ଏଇଟା ଲଙ୍କା ପାଉଡରଟା ଆସିଲା।
ଏଟା ଜିରା ପାଉଡର।
ଏଇଟା ଆସିଲା ଜିରା। ଗୋଟେ ଗୋଟେ ହୋଟେଲ ଏମିତି ଥାଏ ଭାଇନା, ମାନେ ଯଦି ସେଠି ଚିକେନ ଖାଇବେ ନା, ମଟନକୁ ପୁରା ଭୁଲିଯିବେ।
ଆମର ଚିକେନ ଦିନେ ଆସି ଖାଇକି ଦେଖନ୍ତୁ ଟେଷ୍ଟ।
ଖାଇଲେ ହିଁ ଜଣା ପଡ଼ିବ ନା କଣ?
ଖାଇକି ଆପଣ ଆସିଲେ ଅଡ୍ ଟାଇମ୍ରେ, 12ଟା ପରେ ଆସିଲେ।
ଏଇଟା ଆମର ଚିକେନ ମସଲା ଦେଲେ।
ଚିକେନ ମସଲା।
ମାନେ 12ଟା ବେଳକୁ ସବୁ ଆଇଟମ ପୁରା ରେଡି ହେଇଯାଇଥିବ। ଏଇଟା ଆମର ଗରମ ମସଲାଟା ଆସିଲା।
ଏଟା ଗରମ ମସଲା। ପାଉଡର। ଏଟା ଲୁଣ ପକେଇଲୁ।
ଏଇଟା ଆସିଲା। ଆ ବିନା ତ ସବୁ ଅଧୁରା ଆଉ, କାହିଁକିନା ଆପଣ ଯେତେ ବି
ଯେତେ ଭଲ କି ବନେଇଲେ ଲୁଣ ନଥିଲେ କିଛି ନାହିଁ।
କିଛି ନାହିଁ। ମାନେ ଆମ ଜୀବନଟା ବି ସେଇଆ, ଯଦି ପାଠ ବି ନଥିବ ନା, ସବୁ ଅଧୁରା, ନାଇଁ କି?
ହଁ।
ଆପଣ ଯେତେ ବି ସୁନ୍ଦର ହୁଅନ୍ତୁ, ଯାହା ହୁଅନ୍ତୁ, ଶିକ୍ଷାଟା ଆଗ। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁ କୁହନ୍ତୁ।
ସତ୍ୟ।
ସତ୍ୟ। ଏଇଟା କଣ ଆମର ପ୍ରିପାରେସନ?
ଏଇଟା ମୁଢି ଘାଣ୍ଟ।
ମୁଢି ଘାଣ୍ଟ।
ହଁ।
ମାନେ ଆମର ଘାଣ୍ଟିଆ ପୁରା ଆଉ ନା କଣ?
ହଁ।
କଣ କଣ ଦେଇଛନ୍ତି ସବୁ କହିଦେବେ?
ଅଦା ରସୁଣ ପେଷ୍ଟ ଦିଆହେଇଛି। ଲୁଣ ଦିଆହେଇଛି।
ହଳଦୀ ଦିଆହେଇଛି ଆଉ କଖାରୁ ଆଳୁ।
ପରିବା ସବୁ କଣ ଦେଇଛନ୍ତି?
କଖାରୁ ଆଳୁ, ବୁଟ।
କଖାରୁ ଆଳୁ, ବୁଟ, ତାପରେ ମାଛ ମୁଣ୍ଡ ହରିଆ ପଡିବ।
ଚିଙ୍ଗୁଡ଼ି। ହଁ, ମସଲା ଦିଆହେଇକି ବନା ହବ।
ମସଲା ଦିଆ ହେଇ ବନା ହବ ନା କଣ?
ହଁ।
ନାଇଁ, ଅଦା ରସୁଣ ଟା ଟିକେ ଦେଲେ ତାର ଟିକେ ଫ୍ଲେଭର ନାଇଁ କି? ଟିକେ ହାଲକା ଲୁଣ ଆସିଲା। ଏଟା କେତେ ସମୟ କଣ ଆମର ଏଟା ସିଝିବ?
2 ଘଣ୍ଟା।
2 ଘଣ୍ଟା ମାନେ ଧୀରେ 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 କମ ଆଞ୍ଚରେ ପୁରା ସିଝିବ ଆଉ, ନାଇଁ କି? ତାପରେ ମସଲାଟା ଆସି ଆଡ ହବ ମାଛ ମୁଣ୍ଡ ସହିତ। ମାନେ ମାଛ ମୁଣ୍ଡ ଆଉ ମସଲା ଏକାଥରେ କରିବେ।
ହଁ।
ଓ, ପୁରା ଜମିଯିବ ନା କଣ? ଘାଣ୍ଟର ତା ମାନେ ପୁରା ଡିମାଣ୍ଡଟା ଅଛି।
ହଁ, ଆମ ଡିମାଣ୍ଡ ଅଛି।
ଆପଣଙ୍କର ଏଠି କେତେ ଦିନ ହେଇଗଲା କାମ କରିବା?
3 ମାସ।
3 ମାସ ହେଇଗଲା। ଆ ପୂର୍ବରୁ?
ଆଉ କରିନି।
ଫାର୍ଷ୍ଟ ଟାଇମ ଆସିଛନ୍ତି?
First time.
ସେଇଥିପାଇଁ ଟିକେ ନର୍ଭସ ନାଇଁ କି?
ହଁ।
ଶିଖିଗଲେଣି କାମ?
ହଁ।
ଧୀରେ ଧୀରେ ଶିଖିବେ ଆଉ, ନା କଣ?
ହଁ।
ମାନେ ହୋଟେଲ ଲାଇନ କାହିଁ ବାଛିଲେ ଏମିତି?
ବାଛିଦେଲି ଆଉ, ଭଲ ଲାଗେ ଟିକେ ରୋଷେଇଟା ଆଉ ସେଇ।
ଅନ୍ୟମାନଙ୍କୁ ସ୍ୱାଦ ଦବା ନା କଣ? ଯାହା ହଉ, ମାନେ ଆମେ ବି ଠାକୁରଙ୍କୁ ଡାକୁଛୁ ଆପଣ ଗୋଟେ ବଡ ରୋଷେଇଆ ପୁରା ବନିଯାଆନ୍ତୁ। ଭାଇ, ଖାଇବା କେମିତି ହେଇଛି?
ଖାଇବା ଭଲ ହେଇଛି।
ଭଲ ହେଇଛି। ଆଗରୁ ଖାଇଛନ୍ତି?
ଆଗରୁ ଖାଏ, ମୁଁ ଏଠି ରେଗୁଲାର ଖାଏ।
ରେଗୁଲାର ଖାଉଛନ୍ତି। ଏଇଟା ଆମର ଅଣ୍ଡା ମଗେଇଥିଲେ ବୋଧେ, ନାଇଁ କି?
ମଗେଇଥିଲି, 70 ଟଙ୍କା ନିଅନ୍ତି।
70 ଟଙ୍କା। ମାନେ ପଇସା ହିସାବରେ ଯଦି ଭାଇନା ଖାଇବା କୁହାଯାଏ?
ହଁ, ଭଲ ଅଛି, ପଇସା ହିସାବରେ ଭଲ ଅଛି।
ବ୍ୟବହାରଟା କେମିତି?
ବ୍ୟବହାର ବି ଭଲ ଅଛି।
ନାଇଁ, ଯାହା ଆପଣ ଆଜି ତ ଅଣ୍ଡା ଖାଇଲେ, ଆଗରୁ କଣ ଟ୍ରାଏ କରିଛନ୍ତି ଏଠି?
ମୁଁ ଏଠି ସବୁ ଜିନିଷ ପ୍ରାୟ ଖାଇଛି। ସବୁ ଟେଷ୍ଟ ଭଲ ରୁହେ।
ସବୁଠାରୁ ବେଷ୍ଟ କୋଉଟା ଲାଗିଛି?
ବେଷ୍ଟ ବିରିୟାନୀ କରନ୍ତି, ଭଲ କରନ୍ତି।
ବିରିୟାନୀଟା। ସେଇଟା ବି ଭାଇନା ବି ଯିଏ ରୋଷେଇଆ ଭାଇନା ଥିଲେ, ସିଏ ବି ସେଇ କଥା କହୁଥିଲେ ଯେ ଆମ ବିରିୟାନୀଟା ହଉଛି ନମ୍ବର 1।
ବିରିୟାନୀ ସବୁଠୁ ଭଲ ଲାଗେ।
ଯଦି ମାର୍କ ଦେବେ, 10ରୁ କେତେ ଦେବେ?
10ରୁ ପୁରା ଫୁଲ୍ ଦେବି।
10।
ପ୍ରାଇସ୍ ରେଞ୍ଜକୁ ଦେଖିଲେ ଠିକ୍, ପୁରା ଫୁଲ୍ ଦେବି।
ସବୁ ମସଲା ପଡ଼ିଲା ପରେ ଏବେ କଷା ହେବ 15 ମିନିଟ୍।
15 ମିନିଟ୍ କଷା ହବ।
ତାପରେ ଯାଇକି ତାପରେ ଯାହା ପକେଇବା, ଚିକେନ ପକା, ଏ ସାଦା। ଯାହା ବି।
ମାନେ ଏଇଟା ଆମର ମସଲାଟା ରେଡି ହେଇଗଲା।
ଏ ମସଲାଟା ରେଡ଼ି ହେଇଯିବ, ତାପରେ ଆପଣ ଯାହା ବନେଇ ପାରିବେ।
ପିଆଜଟା ବି ଆଉ ଟିକେ ମିଶିବ ଆଉ ଅଦା ରସୁଣ ସାଙ୍ଗରେ। ଆଉ ମାନେ +2 ପରେ ରୋଷେଇ ଲାଇନ ପଳେଇ ଆଇଲେ?
ଆଜ୍ଞା।
ମାନେ ପ୍ରଥମ କୋଉଠି ଆରମ୍ଭ କଲେ?
ପ୍ରଥମ ଆରମ୍ଭ କଲୁ ପଶ୍ଚିମ ଓଡ଼ିଶା, ସମ୍ବଲପୁର।
ସମ୍ବଲପୁର। ସବୁବେଳେ ବି ସମ୍ବଲପୁରର ମାନେ କଣ କହିଲେ ହୋଟା ଲାଗିବ। ନାଇଁ କି?
ହଁ।
ଆମ ସାଙ୍ଗ ଯୋଉମାନେ ଅଛନ୍ତି, ସେ ଯେତେବେଳେ କଥା ହେବେ ସମ୍ବଲପୁରୀ ଭାଷାରେ, ସେମାନେ ହୋଟା ଲଗେଇବେ ସବୁ କଥାରେ। ସବୁ ଭାଷା ମିଠା, ନାଇଁ କି? ଓଡ଼ିଶା ଗୋଟେ ଏମିତି, ଯୁଆଡେ ଯିବେ ସବୁ ନିଆରା ଭାଷା।
ଯେତେ ଷ୍ଟେଟ୍ ଯିବେ, ସମସ୍ତଙ୍କ ଭାଷା ଅଲଗା ଅଲଗା।
ଅଲଗା ଅଲଗା। ଏଇଟା ବି ପୁରା ମସ୍ତ କଲର ଆସିଗଲା। ଆପଣ ଏଠି ଯାହା ବି ଖାଇଛନ୍ତି, ସବୁଠାରୁ ବେଷ୍ଟ କଣ ଲାଗିଛି, ଯୋଉଟା ପୁରା ମନକୁ ପାଇଥିବ?
ଏଠି ବିରିୟାନୀଟା ବହୁତ ଭଲ, ରେକମେଣ୍ଡେଡ। ଆଉ ସନ୍ଧ୍ୟାବେଳେ ଚିକେନ ଚକୁଳିଟା ବି ବହୁତ ଆଉ ପ୍ରାଇସ୍ ଫ୍ରେଣ୍ଡଲି ବି ବହୁତ। ଆସନ୍ତୁ, ଆପଣ ବୁଲିକି ଖାଆନ୍ତୁ।
ଭାତ ଚିକେନଟା ବି ବହୁତ ଭଲ।
ଭାତ ଚିକେନଟା
ବହୁତ ଭଲ। ଆଉ ଚିଙ୍ଗୁଡ଼ି ଡାଲମା ବି ହୁଏ।
ଚିଙ୍ଗୁଡ଼ି ଡାଲମା। ମାନେ ଯୋଉ ବିରିୟାନୀଟା ଆପଣ କହିଲେ ନା, ମାନେ ସମସ୍ତଙ୍କର ଭାଇନା ବି, ଯିଏ ରୋଷେଇଆ ଭାଇନା କହୁଥିଲେ, ଜଣେ ଭାଇନା ବି ଖାଉଥିଲେ, ସିଏ ବି ସେଇଆ କହିଲେ ଯେ ମାନେ ବିରିୟାନୀଟା ପୁରା ଏକ ନମ୍ବର।
ହଁ, ବିରିୟାନୀଟା ଏଠି ବହୁତ ଭଲ ଆଉ ସମସ୍ତଙ୍କର ବିହେଭିୟର ବି ବହୁତ ଭଲ। ହଁ, ତ ରେକମେଣ୍ଡ କରୁଛୁ, ଆସିକି ଖାଆନ୍ତୁ, ବୁଲିକି ଯାଆନ୍ତୁ। ବଢିଆ।
ବ୍ୟବହାରଟା କେମିତି ଭାଇ?
ହଁ, ବ୍ୟବହାର ବହୁତ ଭଲ, ବ୍ୟବହାର ବହୁତ ଭଲ। ଆଜି 3ଟା ହେଲାଣି, ବିରିୟାନୀ ସରିଯାଇଥିବ ଏ ଟାଇମରେ। ବିରିୟାନୀ ସବୁ ସରିଯାଏ, ତ ଟିକେ ଜଲ୍ଦି ଆସିଲେ ବିରିୟାନୀ।
ଟିକେ ଜଲ୍ଦି ଆସିଲେ ଆପଣ ଭିଡ଼ ଦେଖିକି ଜାଣିପାରିବେ।
ଆପଣ ଆଜି କଣ try କଲେ?
ହଁ, ଆମେ ତ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, ତ ଆମେ ଆଜି ଭାତ ଚିକେନ ଖାଇଥିଲୁ।
ଭାତ ଚିକେନ।
ହଁ, ଭାତ ଚିକେନ ବି ବହୁତ ଭଲ, ମିଲ୍ ସିଷ୍ଟମ ବି ବହୁତ ଭଲ ଅଛି।
ଯଦି ମାର୍କ ଦେବେ, 10ରୁ କେତେ ଦେବେ?
10ରୁ ମୋ ହିସାବରେ, ଆମେ ତ କଲେଜ ଷ୍ଟୁଡେଣ୍ଟ, ତ ଆମ ପାଇଁ ଯାହା ହେଲେ ବି ଏଫୋର୍ଡେବୁଲ୍ ଆଉ ଟେଷ୍ଟ ହିସାବରେ ମୁଁ ଦେବି 9, 9.5 ପାଖାପାଖି।
ଆପଣଙ୍କର?
ସେମ୍, 9, 9.5।
ଷ୍ଟାର୍ଟିଂରୁ ଯୋଉ ବହୁତ ପରିଶ୍ରମ କରିକି ଯେତେବେଳେ କାମ ଏ ଲାଇନରେ ପଶିଲି, ମାନେ ଡ୍ୟୁଟି କରୁଥିଲି ଆଉ ରେଷ୍ଟ ଟାଇମରେ ଯାଇକି ଆଉ ଗୋଟେ କାମ, ସେଇ ଲାଇନ୍ କଟା ଛଟା ସବୁ ଜାଣିନଥିଲି, ଏଟା ଶିଖୁଥିଲି ଅଲଗା ଜାଗାରେ।
ତାପରେ?
ତାପରେ ଧୀରେ ଧୀରେ ମୋ ଇମ୍ପ୍ରୁଭ କଲା କାମ।
କିନ୍ତୁ ଏବେ କିନ୍ତୁ କଷ୍ଟର ଫଳ ମିଳିଛି।
ହଁ।
ନାଇଁ କି? ଆପଣ ଯଦି ପ୍ରକୃତ ପରିଶ୍ରମ କରିଥିବେ ନା, ତା ଫଳଟା କେହି ବି ନେବେନି।
ମୁଁ 1000 ଟଙ୍କାରୁ କାମ କରିକି ଆସିଛି।
1000 ଟଙ୍କା ମାନେ ମାସକୁ?
ମାସକୁ 1000 ଟଙ୍କାର କାମ।
ବାପରେ!
ମସଲାଟା ବାହାର କରୁଛୁ।
ଏବେ ଆମର ରେଡି ହେଇଗଲା ପୁରା।
ହଁ, ମସଲା ରେଡି ହେଇଗଲା। ମସଲା ଏବେ ବାହାର କରିକି ରଖା ହଉଛି।
ଏଇଟା ଅଲଗା ଅଲଗା ରଖିବେ।
ଅଲଗା ଅଲଗା ରଖା ହବ, ଗୋଟେ ଚିକେନ ପାଇଁ, ଗୋଟେ ସାଦା ତରକାରୀ ପାଇଁ, ଆଉ ଅଣ୍ଡା ପାଇଁ।
ଚିକେନଟା ତ ଆମର ଏବେ କଢେଇରେ ହବ ଆଉ କଣ?
ହଁ।
ଓ, ଫାଇନାଲ ପୁରା ଚିକେନଟା ଆସିଗଲା। ଆଉ ସାଇଜଟା ବି ଦେଖନ୍ତୁ, ମାନେ ମସ୍ତ ସାଇଜଟା ରଖିଛନ୍ତି, ଯେମିତି ଜଣେ ଖାଇବ ଯେମିତି ମନ ଶାନ୍ତି ହେଇଯିବ। କାହିଁକିନା ଆପଣ ଯେତିକି ସମୟ ଏଠି କଷିଲେ, ମୁଁ ଭାବୁନି ଏତେ ସମୟ କିଏ କଷିବ। ଲୋକ ମଟନକୁ ଏତିକି ଯତ୍ନ କରନ୍ତି ଯେତିକି ଆପଣ ଚିକେନକୁ ଏତେ ଯତ୍ନରେ କରୁଛନ୍ତି। ଭାଇନା, ଖାଇବା କେମିତି ଅଛି?
ଖାଇବା ଭଲ ଅଛି ସାର୍।
ଭଲ ଅଛି। ଆଗରୁ ଖାଇଛନ୍ତି?
ଆଜ୍ଞା।
ରେଗୁଲାର ଖାଆନ୍ତି?
ଆଜ୍ଞା।
ମାନେ ଯାହା ବି ଖାଇଛନ୍ତି, ସବୁଠୁ ବଢିଆ କ'ଣ ଲାଗିଛି?
ସବୁଠୁ ଚିକେନ ଭାତ ଟିକେ ଭଲ ଲାଗେ, ବିରିୟାନୀ ଟିକେ।
ଏଇଟା ବୋଧେ ଆଜି ଅର୍ଡର କରିଛନ୍ତି ଚିକେନ ଭାତ ନା କ'ଣ? କେମିତି କ'ଣ ଟେଷ୍ଟ ରହିଲା?
ଆଜ୍ଞା, ଖାଇବାଟା ତ ବହୁତ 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 ଭଲ ଲାଗେ।
ଆଜ୍ଞା, ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ, ପଇସାକୁ ଦେଖିଲେ ଯଦି ଖାଇବା କୁହାଯାଏ?
ଖାଇବା ଠିକ ଅଛି ଆଜ୍ଞା, ପଇସା ନେଇ ଖାଇବା ଠିକ ଅଛି।
ବ୍ୟବହାରଟା କେମିତି?
ବ୍ୟବହାର ବି ଭଲ ଅଛି। ସମସ୍ତେ ପଚାରିଲା ମାନେ ଖାଇବା ପିଇବା ସବୁ ଯାହା ମାଗିବେ ଭଲ ଆଇଟମ୍ ଦଉଛନ୍ତି।
ସେତିକି ତ ଦରକାର ନା କ'ଣ? ଖାଇବା ସିନା ପେଟ ଭରିବ, ବ୍ୟବହାରଟା ମନ ଭରିବ ନା କ'ଣ? ଏଇଟା ଆମର କ'ଣ ପ୍ରିପାରେସନ ଏଇଟା?
ଏଟା ଆମ୍ବୁଲ ଖଟା।
ଆମ୍ବୁଲ ଖଟା।
ଆଜ୍ଞା।
ମାନେ ଏଇଟା କ'ଣ ବେସରରେ ଯେମିତି କରନ୍ତି ପୁରୀ ସାଇଡରେ, କଞ୍ଚା ବେସର ଦେଇ, ସେମିତି ନା କେମିତି କ'ଣ ପ୍ରିପାରେସନ?
ଏଟା ଆପଣ ମସଲା ଦେଇକି ହବ।
ଏଟା ଅଦାଟା ଆସିଲା।
ଅଦା ପେଷ୍ଟ।
ଖାଲି ଅଦାଟା ରହିଲା ନାଇଁ କି?
ଆଜ୍ଞା।
ମାନେ ପୁରୀ ପଟେ ତାଙ୍କର ଗୋଟେ ନିଆରା ସ୍ୱାଦ, କଞ୍ଚା ବେସର ଦେଇକିରି ଏମିତି କରିବେ ନା, ମାନେ ଯୋଉ କୁହନ୍ତିନି ପୁରା ଆତ୍ମା ଶାନ୍ତି ହେଇଯିବ ସେ ଖାଇବା। ପ୍ରାୟତଃ ସାଧା ହୋଟେଲରେ ମିଳିଯାଏ ସେଇଟା। ଏଇଟା ଟିକେ ଲଙ୍କା ପାଉଡର ଆସିଲା।
ଲଙ୍କା ପାଉଡର। ଏଟା ବେସର ମସଲା।
ଏଇଟା ବେସର ମସଲାଟା, ମାନେ ସୋରିଷ ଗ୍ରାଇଣ୍ଡିଙ୍ଗ କରି ରଖିଛି।
ସୋରିଷ ଜିରା ମିକ୍ସ।
ସୋରିଷ ଜିରା। ମାନେ ସବୁବେଳେ ଏଇଟା ଆଇଟମଟା ରହେ ନା ଚେଞ୍ଜ ହୁଏ?
ନା, ସବୁଦିନ ଚେଞ୍ଜ ହୁଏ।
ଚେଞ୍ଜ ହୁଏ।
ହଁ।
କୋଉଦିନ ଆମ୍ବୁଲ ଖଟା ହେଲା, ଟମାଟର ଖଟା ବି ହେଲା।
କୋଉଦିନ ଟମାଟୋ ଖଟା, କୋଉଦିନ ଆମ୍ବୁଲ, କୋଉଦିନ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ଆଉ ଟିକେ ଡିସ୍ ବି ଚେଞ୍ଜ ହେଲେ ବି ଟିକେ ଭଲ ଲାଗିବ ନାଇଁ କି?
ହଁ।
ଆମ୍ବୁଲଟା ସିଝେଇ ଦେଇଥିଲେ।
ସିଝେଇକି ରଖା ହେଇଛି।
ଏଇଟା ଆମର ଆମ୍ବୁଲଟା ଫାଇନାଲ ଆସିଗଲା। ଆ ଦେହରେ ଗୁଡ଼ ଦିଆହବ ନା ଚିନି ଦେବେ?
ଚିନି ଦିଆହବ।
ଚିନି ଦିଆହବ।
ଏବେ ଇଏ 15-20 ମିନିଟ୍ ଲାଗିବ ଇଏ ସିଝିବାକୁ।
20 ମିନିଟ୍ ପାଖାପାଖି।
ଇଏ ପାଣି ଆହୁରି ଦିଆହବ। ଇଏ ପାଣିଟା ପୁରା ମୋଟା ହେଇଯିବ ଏକବାର।
ଆଜ୍ଞା।
ଏ ସିଝିଗଲା ପରେ ଇଏର ଇଏ ସବୁ ୟାକୁ ଘଷିଲେ ସେ ତା ଝୋଳ ଟିକେ ମୋଟା ହେଇଯିବ।
ଝୋଳଟା ଟିକେ ମୋଟା ହବ। ମୋଟା ହେଇଯିବ।
ତାକୁ ଟାଇମ୍ ଲାଗିବ ଏବେ।
ଚିନିଟା କେତେବେଳକୁ ପୁରା ଲାଷ୍ଟକୁ ଆସିବ?
ପୁରା ଲାଷ୍ଟ ହେଇଯିବ ଯେତେବେଳେ, ଚିନି ପକେଇକି ଘାଣ୍ଟିକି ବାସ୍, ଆଉ ଧନିଆ ପତ୍ର ଟିକେ ପକେଇଦବା।
ଏଇଟା ଚିନିଟା ଆସିଲା।
ଖଟାଟା ରେଡି ହେଇଗଲାଣି, ଏବେ ଚିନି ପକେଇଲୁ।
ଯୋଉଟା କହୁଥିଲେ ପୁରା ଆମ୍ବୁଲ ପୁରା ଫିଟିଗଲା ପରେ ନାଇଁ କି, ଝୋଳଟା ପୁରା ମୋଟା କରିଦେଲା।
ତାପରେ ଚିନିଟା ପକେଇଲୁ ଲାଷ୍ଟ।
ଆଉ ଝୋଳଟା ବି ଧୀରେ ଧୀରେ ପୁରା ମୋଟା ହେଇଗଲା ନାଇଁ କି?
ପୁରା ମୋଟା ହେଇଯିବ। ଆମ୍ବୁଲ ଯେତେ ଖୋଲିବ ସେତେ ମୋଟା ହେଇଯିବ କି।
ତାର ସ୍ୱାଦ ବି ସେମିତି ବଢି ବଢି ଯିବ।
ହଁ।
ଆମ ଚିକେନଟା କେତେ ବାଟ କଣ ଗଲା କୁହନ୍ତୁ?
ଚିକେନଟା ହେଇଗଲା ଆଉ କଷା ହେଇଗଲା, ପାଣି ଦେଲା ମାନେ ତାପରେ ଫୁଟିଯିବ, ତା ହେଇଯିବ ଚିକେନଟା ରେଡି ଆଉ।
କଷି ହେଇଗଲା ପୁରା। ତାପରେ କେବଳ ପାଣିଟା ଦିଆହବ, ଗରମ ପାଣିଟା ଦେବେ?
ନାଇଁ, ଗରମ ପାଣି ନୁହେଁ, ଥଣ୍ଡା ପାଣି
ଥଣ୍ଡା ପାଣି ଦେବେ ନା? ପ୍ରାୟ ଜାଗାରେ ଗରମ ପାଣି ବି ଦେଇ ଦଉଛନ୍ତି।
ନାଇଁ, ଥଣ୍ଡା ପାଣି ଦେଇକି ଆମର କିଛି ସମୟ ରହିବ, ଫୁଟିବ ଭଲସେ, ତାପରେ ସେ ଝୋଳ ଟିକେ ମୋଟା ହବ, ତାପରେ ବାହାର କରିବ।
ମାନେ ପ୍ରପର, ମାନେ ଗୋଟେ ଯୋଉ କୁହନ୍ତିନି, ପୁରା ରୋଷେଇ ମାନେ ପୁରା ଧ୍ୟାନରେ କରୁଛନ୍ତି ପୁରା ନାଇଁ କି?
ଧ୍ୟାନରେ ଟିକେ ନ କଲେ କମ୍ପ୍ଲେନ୍।
କମ୍ପ୍ଲେନ୍।
ସିଓର କମ୍ପ୍ଲେନ୍ ହବ।
ଆଉ ଏତେ ପରିଶ୍ରମ ସବୁ ବୃଥା ଯିବ।
ସବୁ ବୃଥା ହେଇଯିବ।
ଏଇଟା ଦେଖନ୍ତୁ ରହିଲା ଚିକେନଟା, ଆଉ ଏପଟରେ ରହିଲା ଆମ୍ବୁଲ ଖଟାଟା। ମାନେ ଦିଟା ସେମ୍ ଲାଗୁଛି ପୁରା ନାଇଁ କି? ଦିଟା ଯାକ ପୁରା ସେମ୍। ଏଇଟା ପୁରା ଗ୍ରେଭି ପାଇଁ ଆମର ପାଣି ଦିଆ ହେଇଗଲା।
ଆଉ ଟିକେ ପରେ ଉଠେଇବେ, ଟିକେ କଲର୍ ଆସିଯାଉ, ଫୁଟିଗଲେ କଲର୍ ଆସିବ।
ଫାଇନାଲ କ'ଣ ଦେବେ ଯେତେବେଳେ ପୁରା ବନିଯିବ ଯେତେବେଳେ?
କିଛି ଆଉ ଦରକାର ନାହିଁ।
ଏମିତି ପୁରା ଏ ଯୋଉ ଧନିଆ ପତ୍ର କି ମେଥି ପତ୍ର ଏଗୁଡ଼ା କିଛି ଦବାର ନାହିଁ?
ଖାଲି ଧନିଆ ପତ୍ର ଉପରୁ ପକା ହବ, ନହେଲେ ଏଇ ଚିକେନଟା ପୁରା ରେଡି, ଖାଲି ଏ ପାଣିଟା ଫୁଟିଲା।
ଗରମ ମସଲା ତ ଦେଇ ଦେଇଛନ୍ତି ଆଉ କଣ?
ସବୁ ଦିଆ ହେଇଯାଏ, ଆଉ ଗରମ ମସଲା କିଛି ଦବାର ନାହିଁ।
କେବଳ ଧନିଆ ପତ୍ର।
ଧନିଆ ପତ୍ର ଦିଆହବ, ଟିକେ ଲୁଣ ଚେକ୍ କରାହବ ଆଉ।
ଲୁଣଟା ଆଉ।
ତ ଏବେ ଆମର ଆସିଗଲା ସ୍ୱସ୍ତିକ ହୋଟେଲର ମାନେ ଚିକେନ ମିଲ୍। ତ କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହୁଛି ଉଷୁନା ଭାତ ରହୁଛି, ଏଇଟା ଡାଲି ରହୁଛି, ଏଇଟା ଭଜା ରହୁଛି, ଭେଣ୍ଡି ଆଳୁର ଗୋଟେ ଭଜା ରହୁଛି। ଏଇଟା ଚେଞ୍ଜ ହୁଏ, ଆଜି ଯେହେତୁ ଭେଣ୍ଡି ଆଳୁର ଭଜା ରହୁଛି। ଏଇଟା ରହୁଛି ଗୋଟେ ଖଟା ରହୁଛି, ଆମ୍ବୁଲ। ଏଇ ଦେଖନ୍ତୁ, ପୁରା ବଢ଼ିଆ ସେ ଖଟାଟେ ରହୁଛି, ଆମ୍ବୁଲ ଖଟା। ଏଇଟା ଘାଣ୍ଟ ରହୁଛି, ପରିବା ପୁରା ମାନେ ସଫିସିଏଣ୍ଟ ପରିବା ପଡ଼ିଛି, ମାଛ ମୁଣ୍ଡ ପଡ଼ିଛି, ବୁଟ ଡାଲି ଦିଆହେଇଛି।
ବୁଟ ଡାଲି ହେରିକା ବି ଦେଇ
ଆଉ ଏଇଟା ରହୁଛି ପାମ୍ପଡ଼ ରହୁଛି। ଆଉ ସ୍ପେଶିଆଲ ଚିକେନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପିସ୍ଟା ଖାଲି ଦେଖିଦିଅନ୍ତୁ।
ମାନେ ପିସ୍ ସାଇଜଟା ଖାଲି ଦେଖନ୍ତୁ।
ପିସ୍ ମାନେ ପୁରା ରଡ଼ ପିସ୍ ଅଛି।
ମାନେ ପାଟିରେ ପାଣି ଆସିଯାଉଛି।
ପିସ୍ର ବି ସାଇଜ୍ ବହୁତ ବଢ଼ିଆ ଅଛି। ତିନି ପିସ୍ ରହୁଛି, ଆଳୁ ନାହିଁ, ତିନି ପିସ୍ ରହୁଛି। ଆଉ ମିଲ୍ଟା ଟୋଟାଲ୍ ପାଇଯିବେ 80 ଟଙ୍କା, ମାତ୍ର 80 ଟଙ୍କା।
ଆଉ ଆପଣ ତ ତାର ପୁରା ଚିକେନ ମିଲ୍ଟା ଦେଖିଦେଲେ, ମୋର ରହିଲା ପୁରା ମାଛ ମିଲ୍। ଆଉ ଏଇଟା ଦେଖନ୍ତୁ ମାଛ ପିସ୍ଟା। ଓ ଦେଖୁଛନ୍ତି, ମାନେ କ'ଣ କହିଲେ, ମୁଁ ଆପଣଙ୍କୁ କନଫର୍ମ କରିଦେଉଛି, ଚିକେନଟା ରହିଲା 80 ଟଙ୍କା, ଏଇଟା ରହୁଛି 70 ଟଙ୍କା। ଡାଲିଟା ଦେଇଛନ୍ତି, କିନ୍ତୁ ଆଗ ଟିକେ ମାଛ ଝୋଳଟାକୁ ଉପରେ ଟିକେ ଦବା।
ମାନେ ଗ୍ରେଭିଟା କିନ୍ତୁ ମସ୍ତ ଲାଗୁଛି କିନ୍ତୁ। ପିଆଜ ଯେହେତୁ ଟିକେ ମାନେ ଅଧିକ ପଡ଼ିଛି, ମିଠାଳିଆ ମିଠାଳିଆ ଲାଗୁଛି, ବଢ଼ିଆ ଲାଗୁଛି କିନ୍ତୁ।
ମାଛଟା ଟିକେ ହାଲକା ଖଟା ଲାଗୁଛି। ଆଉ ଯେହେତୁ କ'ଣ କହିଲେ, ଏଇଟା ବୋଧେ ବେସର ନୁହେଁ, ଏଇଟା ପିଆଜ ରସୁଣ ଦେଇ କରିଛନ୍ତି, କିନ୍ତୁ ଏଇଟା ସ୍ପେଶିଆଲ ବେସର ନୁହେଁ, ଯୋଉଟା ଆମେ ଟିକେ ମିସ୍ କଲୁ। ଆଉ କାହିଁକିନା ମାଛ ବେସରର ମଜା ଗୋଟେ ନିଆରା।
ଖଟାଟା ଖା ତ। ମାନେ ଆମ୍ବୁଲ ଖଟାଟା ଏତେ ବଢ଼ିଆ ଲାଗୁଛି, ଟେଷ୍ଟ କରିଦେବି। ଯେମିତି ଗାଁରେ ଯେମିତି ଭୋଜି ଯୋଉ ଭଳିଆ ମାନେ ଖଟାଟା ଲାଗେ, ଆମ୍ବୁଲ ଖଟା ପୁରା ସେଇଭଳିଆ ଲାଗୁଛି।
ମାନେ ଯୋଉ କୁହନ୍ତିନି, ଦେଶୀ ହୋଟେଲର ଗୋଟେ ଦେଶୀ ଆଇଟମ୍ ଆମ୍ବୁଲ ଖଟା, ମାନେ ଯେ ଓଡ଼ିଆ ଘର ନା, ସେ ବୁଝିଯିବେ ଆମ୍ବୁଲ ଖଟାର ମଜା କ'ଣ। ଏବେ ତ ବିଭିନ୍ନ ପ୍ରକାର ଖଟା ବାହାରିଲାଣି, କିନ୍ତୁ ଆମ୍ବୁଲ ଖଟା ଜାଗା କେହି ନେଇପାରିବେନି ନା।
ଆମ୍ବୁଲ ଖଟାଟା ବଢ଼ିଆ ଲାଗେ କିନ୍ତୁ।
ଆଉ ଆ ଦେହରେ ଯୋଉ ଭୃସଙ୍ଗ ପତ୍ର ହେରିକା ଦେଇଛନ୍ତି, ତାର ବି ଫ୍ଲେଭର ଗୋଟେ ବଢ଼ିଆ ଆସୁଛି। ମସ୍ତ ଲାଗିଲା ସତରେ, କିନ୍ତୁ ମନ କିଣି ନେଇଗଲା।
ଘାଣ୍ଟଟା ବି ବଢ଼ିଆ ଅଛି। ଆପଣ ଦେଖନ୍ତୁ, ଏ ଘାଣ୍ଟରେ ବି ମାଛ ପଡ଼ିଛି, ମାଛ ମୁଣ୍ଡ ପଡ଼ିଛି। ବଢ଼ିଆ ଅଛି। ଏଇଟା ରହୁଛି ଚିକେନ ଲେଗ୍ ପିସ୍, ପୁରା ରଡ଼ ପିସ୍ଟେ ହେଇଛି।
ଓ।
ମାନେ ଟାଣି ନେଇଯିବେ ଆରାମସେ, ପାଖୁଡ଼ା ଭଳିଆ ଛିଡ଼ୁଛି। ଟେଷ୍ଟ କିନ୍ତୁ ବଢ଼ିଆ ଲାଗୁଛି।
ଗୋଟେ ଜିନିଷ 70 ଟଙ୍କା ଦେବେ, 60 ଟଙ୍କାରେ ତ ସାଧା ବି ରହୁଛି। 70 ଟଙ୍କାରେ ଆଇଟମ୍ ମୁଁ କହିଦେଉଛି: ମାଛ 1, ଭାତ ଡାଲି 3 ରହିଲା, ଭଜା 4, ପାମ୍ପଡ଼ 5, ଖଟା 6, ଘାଣ୍ଟ 7। 70 ଟଙ୍କାରେ ସାତ ପ୍ରକାର ଆଇଟମ୍ ନା କ'ଣ?
ଗୋଟେ ଜିନିଷ, ପ୍ରାଇସ୍ ଦେଖିଲେ ଆଇଟମ୍ କିନ୍ତୁ ବହୁତ ବଢ଼ିଆ ଅଛି, ସବୁର ମାନେ ପରିମାଣ ଅଧିକ ରହୁଛି।
ଆଉ ଗୋଟେ କଥା କ'ଣ କହିଲେ, ଯାହା ବି ଆମେ ରୋଷେଇ ଆପଣଙ୍କୁ ତ ଖାଲି କଥାରେ କହୁନୁ, ପୁରା ଆପଣଙ୍କୁ ଫାଷ୍ଟରୁ ପ୍ରିପାରେସନ୍ ଦେଖେଇଛୁ। ସବୁର ପ୍ରିପାରେସନ୍ ପୁରା ସାଧା ସିଧା, ପୁରା ସାଧା ସିଧା, କୌଣସି ଆଡ଼ୁ ସାଡ଼ୁ ମସଲା ନାହିଁ। ଆଉ ଯେତେବେଳେ ଚିକେନଟା କଷୁଥିଲେ ନା, ମାନେ ତା ବାସ୍ନା ଯଦି ଆପଣ ପାଖରେ ଥାନ୍ତେ ଜାଣିପାରିବେ।
ଗୋଟେ ଜିନିଷ, ଚିକେନ ଏବେ ଆପଣ ଯେଉଁଠି ବି ଖାଇବେ 100 ଟଙ୍କା ପରେ ହେଇଗଲାଣି। 80 ଟଙ୍କାରେ ଘାଣ୍ଟ ଦେଉଛନ୍ତି, ଇଏ ବି ଛଅ ସାତ ପ୍ରକାର ଆଇଟମ୍ ରହୁଛି। 80 ଟଙ୍କାରେ ବହୁତ ବଢ଼ିଆ ଅଛି କିନ୍ତୁ।
ଚିକେନ ମିଲ୍ଟା ମିନିମମ୍ 100ରୁ 120 ରହୁଛି ନା। ଆଉ ଏ କଳିଙ୍ଗ ନଗର ସାଇଡ଼୍ରେ ମୁଁ ଦେଖିଲି ନା, ଏପଟରେ ବହୁତ ମାନେ ଫୁଡ଼ ଇଏ ଉପରେ ଡିମାଣ୍ଡ ନାଇଁ କି? ଯୋଉଠି ବି ଦେଖିବେ ଆପଣ ସବୁଆଡ଼େ ହୋଟେଲ ପାଇବେ, ଫୁଡ଼ ଷ୍ଟଲ୍ ପାଇବେ।
ଚିକେନଟା ଖାଲି ଦେଖିଦିଅନ୍ତୁ, ପିସ୍ କିନ୍ତୁ ମାନେ ମନକୁ ଛୁଇଁଲା ଭଳିଆ ପିସ୍ଟା ହେଇଛି। ଆଉ ସିଝିବାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇ ପୁରା ଆରାମସେ ଛିଣ୍ଡି ଯାଉଛି। ବଢ଼ିଆ ସିଝିବାଟା କିନ୍ତୁ ବଢ଼ିଆ ଅଛି।
ମାନେ ଆ ମସଲା କଷାଟା ସେ ଦେଖେଇଲେ, ପାଖାପାଖି କ'ଣ କହିଲେ 40ରୁ 45 ମିନିଟ୍ ଖାଲି ପିଆଜଟା ଜାରିଲେ।
ଧୀରେ ଧୀରେ ତାପରେ ଅଦା ରସୁଣ ହରିଆ ଦେଲେ।
ଆଉ ଗୋଟେ ଜିନିଷ, ପିଆଜ ଯେହେତୁ ଟିକେ ଅଧିକ ଅଛି, ମିଠାଳିଆ ମିଠା ଲାଗୁଛି, ଭଲ ଲାଗୁଛି, ମାନେ ଗୋଟେ ଚଟପଟା ଲାଗୁଛି, ବଢ଼ିଆ ଲାଗୁଛି କିନ୍ତୁ।
ଆଉ ଦ୍ୱିତୀୟରେ ବି ଆମେ ଯେତେବେଳେ କଥା ହେଉଥିଲୁ, ଯେଉଁ ଭାଇନା ରହିଲେ, ଓନର ଯିଏ ରହିଲେ, ସେ ଗୋଟେ କଥା କହିଲେ, ମୋତେ ଏତେ ବଢ଼ିଆ ଲାଗିଲା। ମାନେ ମୁଁ ଜଣେ ଫୁଡ଼ି, ତେଣୁ ମୋତେ ଜଣାଅଛି ଯେ ଲୋକଙ୍କୁ କେଉଁ ଜିନିଷଟା କ'ଣ ଭଲ ଲାଗେ, ନାଇଁ କି?
ନିହାତି।
କାହିଁକିନା ସିଏ ଯେହେତୁ ସବୁଆଡ଼େ ଖାଇଛନ୍ତି ଆଉ ୟଙ୍ଗ ପୁରା, ଯେହେତୁ ସବୁଆଡ଼େ ବୁଲିକିରି ଖାଇଛନ୍ତି, ସିଏ ଜାଣିଛନ୍ତି ବାହାରର ସ୍ୱାଦଟା କ'ଣ ଆଉ ଲୋକଙ୍କୁ କ'ଣ ଭଲ ଲାଗେ।
ଆଉ ଆପଣ ତ ଜାଣିଛନ୍ତି, ମାନେ କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସବୁବେଳେ ସେଇଠି।
ଆଉ ଗୋଟେ ଜିନିଷ, ଏତେ କମ୍ ପଇସାରେ ଏତେ ବଢ଼ିଆ ଖାଇବା ମାନେ ମିଳିବା ବହୁତ କଷ୍ଟ।
କାହିଁକିନା
ଆଉ ଦାସ ବ୍ରଦର୍ସ ଖୋଜି ଖୋଜି ଆପଣଙ୍କ ପାଖରେ ପହଞ୍ଚାଏ।
ଆଉ ଯଦି ଗୋଟେ ଘରୋଇ ଖାଇବା ଖୋଜୁଛନ୍ତି ନା, ଏ ଜାଗା ପୁରା ବେଷ୍ଟ ହବ। ଆଉ ଚିକେନଟାକୁ ଦାସ ବ୍ରଦର୍ସ ଷ୍ଟାଇଲରେ ପୁରା ଏଇଭଳିଆ ଝୋଳରେ ବୁଡ଼େଇବେ, ପୁରା ଏମିତି ଦାସ ବ୍ରଦର୍ସ ଷ୍ଟାଇଲରେ। ମାଛଠାରୁ ଚିକେନଟା କିନ୍ତୁ ବଳିଗଲା। କାହିଁକିନା ଆମେ ଯାହା ଲୋକଙ୍କ ମତାମତ ନେଉଥିଲୁ, ସମସ୍ତେ ସେଇ କଥା ଯେ ଚିକେନଟା ହେଉଛି ନମ୍ବର ୱାନ୍।
ଗୋଟେ ଜିନିଷ, ତେଲ ମସଲା ଏତେ ୟୁଜ୍ ନାହିଁ।
ଆଉ ଗୋଟେ ଭଲ କଥା କହୁଛି, ବିରିୟାନୀଟା ମାନେ ଆକ୍ଚୁଆଲି ମିସ୍ କଲେ ନା, ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, ବିରିୟାନୀ।
ମାନେ ଏଠି ବିରିୟାନୀଟା ହେଉଛି ମାନେ କହିବାକୁ ଗଲେ ଫେମସ୍ ଏଠି।
ସେଇଟା କିନ୍ତୁ ଆଜି ଟିକେ ମିସ୍ କରିଗଲୁ ଆଉ।
ଆଉ ଆମେ ତ ଖାଇଲୁ, ଟେଷ୍ଟ ହେଲା, ତ ଥରେ ଆସି ଟେଷ୍ଟ କରନ୍ତୁ।
ଆଉ ସେ ବି ଯୋଉ କଥା କହିଲା, ମାନେ କାହିଁକିନା ଆମେ ସବୁବେଳେ ସେ ଗୋଟେ କଥା କହିଛୁ, ଆମେ ତ ଖାଇଲୁ ଭଲ ଲାଗିଲା, ଆପଣମାନେ ଆସି ଖାଇବେ ନା କ'ଣ, ତାପରେ କମେଣ୍ଟ କରି କହିବେ କେମିତି ଲାଗୁଛି। ଭାଇନା, ପଛରେ ବି ଯଦି ଭାତ ତରକାରୀ ଯାହା ବି ନେଲେ ଚାର୍ଜେସ୍ ଅଛି ନା କିଛି ନାହିଁ? ସେ ଗୋଟେ ରେଟ୍। ଆଉ ଏଇଟା ତ ଦାସ ବ୍ରଦର୍ସର କର୍ତ୍ତବ୍ୟ ନା କ'ଣ? ଯଦି ପଛରେ ବି ଆପଣ ଯାହା ବି ନେଉଛନ୍ତି, କୌଣସି ଚାର୍ଜେସ୍ ନାହିଁ, ପୁରା ଆଗ ପଛ କରି ନାଦେ ଖାଇବେ ନା କ'ଣ?
ଟଙ୍କା 60 ଟଙ୍କା ଦେବେ ତ ଖାଇବା ହିସାବରେ ପୁରା ନାଦେ ଖାଇକି ଯିବେ।
ଆଉ 60 ଟଙ୍କାରେ ଭେଜ୍ ମିଲ୍ ବି ଆରମ୍ଭ ରହୁଛି ପୁରା।
ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା କ'ଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ ଆଉ ଖାଇବା କେବେ ନଷ୍ଟ କରିବେ।
ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ଗୋଟେ କଥା କ'ଣ କହିଲେ, ଯେହେତୁ ବିରିୟାନୀ ଏଠି ଏତେ ଡିମାଣ୍ଡ ରହୁଛି, ଆମେ ତ ଯେହେତୁ ଲେଟ୍ରେ ଖାଇଲୁ, ମିସ୍ କଲୁ, କିନ୍ତୁ ଆପଣମାନେ ଆସି ଖାଇବେ ନା କ'ଣ?
ଥରେ ବିରିୟାନୀ ଟେଷ୍ଟ କରନ୍ତୁ। ମାନେ ଯେତିକି ବି ଆମେ ରିଭ୍ୟୁ ନେଲୁ, ସମସ୍ତଙ୍କର ଗୋଟେ ଡିମାଣ୍ଡ ବିରିୟାନୀ।
ବିରିୟାନୀ। ଆଉ ସେଇଟା ବି ଆମର ବି ଏତେ ଇଚ୍ଛା ଅଛି, ନେକ୍ସଟ ଟାଇମ୍ ଯେବେ ବି ଆସିବୁ ବିରିୟାନୀଟା ନିଶ୍ଚୟ ଟ୍ରାଏ କରିବୁ ନା କ'ଣ?
ନିହାତି।
ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏଇ ଯୋଉ ଆଗରେ ଛକଟା ଦେଖୁଛନ୍ତି, ଏଇଟା ରହିଲା ନାକା ଗେଟ୍, ଏଇଟା ରହିଲା ନାକା ଗେଟ୍। ଆଉ ଆପଣ ବି ଏଇ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ହେଉଛି ଘାଟିକା ରୋଡ। ଏଇଟା ଆସିଛି ନାକା ଗେଟ୍ରୁ, ଏଇଟା ରହିଲା କଳିଙ୍ଗନଗର ଘାଟିକା ରାସ୍ତା, ଏଇଟା ଘାଟିକା ରାସ୍ତା। ଆଉ ମୁଁ ବି ଆପଣଙ୍କୁ ଲ୍ୟାଣ୍ଡମାର୍କ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ନାକା ଗେଟ୍ ପାଖରେ ଥିବା ସିଟ୍ କଲେଜ, ଏଇଟା ରହିଲା ସିଟ୍ କଲେଜ। ଯେତେବେଳେ ଆପଣ ସିଟ୍ କଲେଜରୁ କଳିଙ୍ଗ ନଗରକୁ ମାତ୍ର 400 ମିଟର, ସିଟ୍ କଲେଜରୁ କଳିଙ୍ଗ ନଗର ଆଡ଼କୁ ଆସୁଛନ୍ତି, ତ ଆପଣ ଲେଫ୍ଟ ସାଇଡ଼ରେ ପାଇଯିବେ। ଏଇଟା ରହିଲା ସ୍ୱସ୍ତିକା ଫୁଡ ପ୍ଲାଜା, ଏଇଟା ରହିଲା ସ୍ୱସ୍ତିକା ଫୁଡ ପ୍ଲାଜା। ଆଉ ମୁଁ ବି ଆପଣଙ୍କୁ ଆଉ ଗୋଟେ ଲ୍ୟାଣ୍ଡମାର୍କ କହିଦେଉଛି। ଏଠି ଦେଖନ୍ତୁ, ଏଇଟା ରହିଲା ବାଲିଆ ଛକ, ବାଲିଆ ଛକର ବସ୍ ଷ୍ଟପ୍ଟା। ଏଇଟା ରହିଲା ବାଲିଆ ଛକ ବସ୍ ଷ୍ଟପ୍, ଠିକ୍ ତାର ଅପୋଜିଟ୍ ସାଇଡ଼୍ରେ ପୁରା ସାମ୍ନାରେ ଆପଣ ପାଇଯିବେ। ଏଇଟା ରହିଲା ସ୍ୱସ୍ତିକା ଫୁଡ ପ୍ଲାଜା। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ ଲୋକେସନ୍ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖେଇଲୁ, ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମାନେ ସବୁଠୁ ବେଷ୍ଟ ଲାଗିଲା ଚିକେନଟା ନା?
ଚିକେନଟା ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ ଆମେ ମାନେ ମିସ୍ କଲୁ ବିରିୟାନୀଟା।
ବିରିୟାନୀଟା ଆଉ ସମସ୍ତଙ୍କ ମୁହଁରେ, ଯାହା ମୁହଁରେ ଶୁଣିବେ କ'ଣ ନା ସେ ବିରିୟାନୀ, ସେଇଟା କିନ୍ତୁ ଆଜି ଟିକେ ଆମେ ମିସ୍ କରିଗଲୁ।
ମାନେ ଆମେ ଯୋଉ ଆଶାରେ ଆସିଥିଲୁ ବିରିୟାନୀଟା ଟେଷ୍ଟ କରିବା ପାଇଁ, ସେଟା ମିସ୍ କଲୁ, ଯେହେତୁ ସରିଯାଇଥିଲା ସେଟା।
ହଁ, ଆଉ ଗୋଟେ କଥା, ବଡ଼ କଥା ମୁଁ କହିବି, ମାନେ ଯଦି ଚିକେନ ଲଭର ହେଇଥିବେ ନା, ଏ ଜାଗା ଆପଣଙ୍କ ପାଇଁ ପୁରା ବେଷ୍ଟ।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବୁ, ମାନେ 80 ଟଙ୍କାରେ ବଢିଆ, ମାନେ ଯେତିକି 7-8 ପ୍ରକାର ଆଇଟମ ବଢିଆ ସେ ଦଉଛନ୍ତି। ମାନେ ପଇସା ହିସାବରେ ଖାଇବା କିନ୍ତୁ ବହୁତ ବଢିଆ ଅଛି।
ମାନେ ଆପଣ ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଯୋଉଠି, କାହିଁକିନା ଦେଖନ୍ତୁ, 80 ଟଙ୍କା କମ ପଇସା ଏଥିପାଇଁ କହୁଛୁ ଯେ ଆଠ ପ୍ରକାର ଆଇଟମ ଦଉଛନ୍ତି, ସେଇଟା ହଉଛି ବଡ କଥା।
ଦାସ ବ୍ରଦର୍ସ ସେଇଠି। ଆଉ ଯଦି ବି ମାନେ ଭୁବନେଶ୍ୱର ଅଛନ୍ତି, ଯଦି ବି ଆସୁଛନ୍ତି, ମାନେ କହିବାକୁ ଗଲେ ଏପଟକୁ ଆସୁଛନ୍ତି ସମ୍ ହସ୍ପିଟାଲ ସାଇଡ୍ କି, ତ ନିହାତି ଆସି ଥରେ ଟେଷ୍ଟ କରିବେ।
ନିଶ୍ଚୟ ଥରେ ଆସି ଟ୍ରାଏ କରିବେ ଆଉ କେମିତି ଲାଗୁଛି ସେଟା କମେଣ୍ଟ କରି କହିବେ।
ଆଉ ଯଦି ରେଟିଂ ପଚାରିବ, ମୁଁ ଚିକେନ ଯୋଉଟା ଖାଇଲି ରେଟିଂ କହିବି, ଏଟା 9 ଦେବି।
9।
9 ଦେବି। ବଢିଆ ଅଛି କିନ୍ତୁ ଟେଷ୍ଟ ବଢିଆ ଅଛି।
ସେମ୍, ମୋର ବି ସେଇ 9। କିନ୍ତୁ ସବୁଠୁ ମନ କିଣି ନେଇଗଲା ଯୋଉଟା କହିଲୁ ନା, ଆମ୍ବୁଲ ଖଟାଟା।
ଆମ୍ବୁଲ ଖଟାଟା ଭାଇ ବଢିଆ ଲାଗିଲା। ସବୁଠୁ ନମ୍ବର 1, ପୁରା ପିଓର ଦେଶୀ ଖାଦ୍ୟ ଗୋଟେ। ଆଉ ଯଦି ଭିଡ଼ିଓ ଟିକେ ମାନେ ହୃଦୟକୁ ଛୁଇଁଥିବ, ମାନେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ଆଉ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ ନା, ସବୁ ଭିଡ଼ିଓ ସେମିତି ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।